ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ହାତୀ ଘୋଡ଼ାଇବା ସହ ତୁରନ୍ତ କ୍ଷତିପୂରଣ ପ୍ରଦାନ ଦାବିରେ ଏନ୍ଏଚ୍ 220 ଅବରୋଧ। ହାତୀ ଉପଦ୍ରବରେ ଅତିଷ୍ଠ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ହାତୀ ପଲ ଦ୍ୱାରା କ୍ଷୟକ୍ଷତିର ଉଚିତ କ୍ଷତିପୂରଣ, ତା ସହ ହାତୀ ଘୋଡ଼ାଇବା ଦାବିରେ 220 ନମ୍ବର ଜାତୀୟ ରାଜପଥ ଦୁଧିଆଣୀ ରେଞ୍ଜ ଅଫିସ ସମ୍ମୁଖରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଗତ 3 ବାଇ 4 ଦିନ ହେବ କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ଏବଂ କରଞ୍ଜିଆ ରେଞ୍ଜର ବଡ଼ଦେଉଳି, ଭଁରା, ହାତୀଦାଣ୍ଡି, ବାଗଫା, ଡୁମୁରିଆ, ପିଛୁଳି, ଦେଓଗାଁ ଅଞ୍ଚଳରେ 24 ଟିକିଆ ହାତୀ ପଲର ଉପଦ୍ରବରେ ବ୍ୟାପକ ଧାନ ଫସଲ ନଷ୍ଟ ହେବା କାରଣରୁ ଅତିଷ୍ଠ ଗ୍ରାମବାସୀ ଉଚିତ କ୍ଷତିପୂରଣ ଦାବି ସହିତ ହାତୀ ଘୋଡ଼ାଇବା ସହ ଦୁଧିଆଣୀ ରେଞ୍ଜ ଅଧିକାରୀଙ୍କ ବଦଳି ଦାବି କରିବା ସହ ହାତୀ ଦ୍ୱାରା କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବା ଶତାଧିକ ଗ୍ରାମବାସୀ 220 ନମ୍ବର ଜାତୀୟ ରାଜପଥର ଦୁଧିଆଣୀ ରେଞ୍ଜ ତାଟ କାର୍ଯ୍ୟାଳୟ ସମ୍ମୁଖରେ ଆଜି ରାସ୍ତା ଅବରୋଧ କରିବା ସହିତ ରାସ୍ତା ଉପରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଅନ୍ୟପଟେ ହାତୀ ଉପରେ ନଜର ରଖିବା ସହିତ ଘୋଡ଼ାଇବା ପାଇଁ ସରକାର କର୍ମଚାରୀ ନିୟୋଜିତ କରିବା ସହ ଏଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଏହାର ଉପକାର ସାଧାରଣ ଲୋକଙ୍କୁ ମିଳୁନଥିବା ବେଳେ ଏ ଖର୍ଚ୍ଚ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରୁଛି। ସେହିପରି ହାତୀ ଦ୍ୱାରା କ୍ଷୟକ୍ଷତିର ସମ୍ମୁଖୀନ ହେଉଥିବା ଲୋକମାନେ କ୍ଷତିପୂରଣ ପାଇବା କ୍ଷେତ୍ରରେ ବିଭାଗୀୟ ଅସହଯୋଗର ସାମ୍ନା କରିବା ସହ ବିଳମ୍ବର ଶିକାର ହେଉଥିବାରୁ ଜନ ଅସନ୍ତୋଷ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଅଭିଯୋଗ ହେଉଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।